ବର୍ତ୍ତମାନ ଆସିବା ସୁପରଫାଷ୍ଟକୁ। କରୋନା ମୁକାବିଲା ପାଇଁ କେନ୍ଦ୍ର 25ଟି ରାଜ୍ୟକୁ ସହାୟତା ପ୍ରଦାନ କରିଛି। ମୋଟ 8,923.8 କୋଟି ଟଙ୍କା ପ୍ରଦାନ କରାଯାଇଛି କେନ୍ଦ୍ର ତରଫରୁ। ୟୁପିକୁ ସର୍ବାଧିକ 1,441.6 କୋଟି ମିଳିଥିବା ବେଳେ ଓଡ଼ିଶାକୁ 333.8 କୋଟି ସହାୟତା କରିଛନ୍ତି କେନ୍ଦ୍ର ସରକାର। ସେହିପରି ଛତିଶଗଡ଼କୁ 215 କୋଟି, ଆନ୍ଧ୍ରକୁ 387.9 କୋଟି ପ୍ରଦାନ କରାଯାଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। କେନ୍ଦ୍ରର ଏ ପଦକ୍ଷେପକୁ ସ୍ୱାଗତ କରିବା ସହିତ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। କୋଭିଡ ମୁକାବିଲା କ୍ଷେତ୍ରରେ ଏହା ବେଶ୍ ସହାୟକ ହେବ ବୋଲି ସେ କହିଛନ୍ତି। ପଞ୍ଚଦଶ ଅର୍ଥ କମିଶନ ଆଗୁଆ ଅନୁଦାନ ପ୍ରଦାନ କରିଥିବାରୁ କେନ୍ଦ୍ର ସରକାରଙ୍କୁ ପ୍ରଶଂସା କରିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅଞ୍ଚଳରେ ହାତୀ ପଲଙ୍କ ଉପଦ୍ରବ। ହାତୀ ପଲରେ 17ଟି ହାତୀ ରହିଛନ୍ତି। ଏ ହାତୀପଲ ଗତ 5 ଦିନ ହେଲା ଟୁଣୁଟୁଣା ଆମ୍ବ ବଗିଚାରେ ରହୁଥିଲେ। ବୈତରଣୀ ନଦୀ ନିକଟବର୍ତ୍ତୀ ଧାନ ବିଲରେ ପଶି ପନିପରିବା ଫସଲ ନଷ୍ଟ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ ହାତୀପଲ କାଟୁଳିକନା ଗାଁ ମଧ୍ୟ ଦେଇ ଲକ୍ଷ୍ମୀପଶି ଗାଁରେ ପଶି ନେଦିଆ ମୁଣ୍ଡା ଏବଂ ରମାଇ ମୁଣ୍ଡାଙ୍କର ଘର ଭାଙ୍ଗିବା ସହିତ ଘରର ଆସବାବପତ୍ର ନଷ୍ଟ କରିଦେଇଛନ୍ତି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କୁ ନିକଟସ୍ଥ ଗ୍ରାମ୍ୟ ଜଙ୍ଗଲକୁ ଘଉଡ଼ାଇ ଦେଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା କଙ୍କଡ଼ାପାଳ ମୁହାଣ ନିକଟରୁ 4 ଫୁଟର ଏକ ଡଲଫିନ୍ ଉଦ୍ଧାର କରାଯାଇଛି। ସୂଚନା ମୁତାବକ ଗତକାଲି ରାତିରେ ଡଲଫିନ୍ଟି ମୁହାଣ କୂଳରେ ଛଟପଟ ହେଉଥିବା ବେଳେ ସ୍ଥାନୀୟ ମତ୍ସ୍ୟଜୀବୀ ଦେଖିବାକୁ ପାଇଥିଲେ। ଡଲଫିନ୍ର ପାଟିରୁ ରକ୍ତ ବାହାରୁଥିଲା। ଏହା ଦେଖି ସ୍ଥାନୀୟ ଲୋକମାନେ ଡଲଫିନ୍ଟିକୁ ଉଦ୍ଧାର କରି ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ହେଲେ କିଛି ସମୟ ପରେ ଡଲଫିନ୍ଟିର ମୃତ୍ୟୁ ଘଟିଥିଲା। ପରେ ଏନେଇ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ଆସି ଡଲଫିନ୍ଟିକୁ ନେଇଯାଇଛନ୍ତି। ବାଲେଶ୍ୱରର ଦିବଙ୍ଗତ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ବିଜୟ ମହାନ୍ତିଙ୍କର ମା ଶାନ୍ତିଲତା ମହାନ୍ତିଙ୍କର ଦେହାନ୍ତ। ମୃତ୍ୟୁ ବେଳକୁ ତାଙ୍କୁ 90 ବର୍ଷ ବୟସ ହୋଇଥିଲା। ସେ ଦୀର୍ଘଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। କିଛି ଦିନ ପୂର୍ବରୁ ସେ ଡାକ୍ତରଖାନାରୁ ଚିକିତ୍ସିତ ହୋଇ ଫେରିଥିଲେ। କୋଭିଡ ନିୟମ ଅନୁଯାୟୀ ଅନ୍ତିମ ସଂସ୍କାର କରାଯାଇଥିଲା। ଆର୍ ଉଦୟଗିରି ଥାନା ଛେଳିଗଡ଼ ଗ୍ରାମରେ କୋଭିଡ ଡ୍ୟୁଟି ସମୟରେ ତହସିଲଦାର ଏବଂ ପୋଲିସ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଜଣକୁ ଗିରଫ କରିଛି ଆର୍ ଉଦୟଗିରି ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ଛେଳିଗଡ଼ ଗ୍ରାମର ଜାନୁଏଲ ବିରୋ। ଏହାସହ ଏଥିରେ ସମ୍ପୃକ୍ତ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା ଚାଲିଛି। ଶୁକ୍ରବାର ସନ୍ଧ୍ୟାରେ ଛେଳିଗଡ଼ ଗ୍ରାମରେ ଉଭୟ ବର ଏବଂ କନ୍ୟାଙ୍କ ପକ୍ଷରୁ ମହା ଆଡମ୍ବରରେ ବାହାଘର ଭୋଜି, ନାଚ ଗୀତ ମଧ୍ୟ ଚାଲିଥିଲା। କୋଭିଡ ନିୟମ ଉଲ୍ଲଂଘନ ନେଇ ତହସିଲଦାର ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ କିଛି ପୋଲିସ କର୍ମଚାରୀ ଓ ତହସିଲଦାର ସ୍ମୃତିରଞ୍ଜନ ଶତପଥୀ ପହଞ୍ଚି ଲୋକଙ୍କୁ ବୁଝାସୁଝା ଏବଂ ତାଗିଦ କରିଥିଲେ। ହେଲେ ଓଲଟା ଲୋକେ ଅନ୍ଧାରର ସୁଯୋଗ ନେଇ ଠେଙ୍ଗାବାଡ଼ି ଏବଂ ଢେଲା ପଥରରେ ଆକ୍ରମଣ କରିଥିଲେ। ଫଳରେ ଗାଡ଼ି ଭଙ୍ଗାରୁଜା ସହିତ ତହସିଲଦାରଙ୍କ ସମେତ ପୋଲିସ କର୍ମଚାରୀ ମାଡ଼ ଖାଇ ରକ୍ତାକ୍ତ ହୋଇଥିଲେ। ଘଟଣାକୁ ଜିଲ୍ଲା ପ୍ରଶାସନ ଗମ୍ଭୀରତାର ସହିତ ନେଇଥିବା ବେଳେ ଛେଳିଗଡ଼ ଗାଁରେ ବାରମ୍ବାର ଚଢ଼ାଉ କରିଥିଲା ପୋଲିସ। ଆଇନ ଉଲ୍ଲଂଘନକାରୀଙ୍କ ସମେତ ଗ୍ରାମବାସୀ କେଉଁଆଡ଼େ ଫେରାର ହୋଇଯାଇଥିଲେ। ତେବେ ଆଜି ଏଥିରେ ମୁଖ୍ୟ ଅଭିଯୁକ୍ତ ଜାନୁଏଲ ବୀରକୁ ମହେନ୍ଦ୍ରଗଡ଼ ନିକଟରୁ ଗିରଫ କରିଥିବା ନେଇ ସୂଚନା ଦେଇଛନ୍ତି ଆର୍ ଉଦୟଗିରି ଆରକ୍ଷୀ ଉପଖଣ୍ଡ ଅଧିକାରୀ ଦିଲୀପ କୁମାର ମହାନ୍ତି। ତାଲାବନ୍ଦରେ ଚେକିଂ କରିବା ପୋଲିସକୁ ପଡ଼ିଲା ମହଙ୍ଗା। ବଳଙ୍ଗା ବଜାରରେ ପୋଲିସକୁ ଜଣେ ଦୁର୍ବୃତ୍ତ ଛୁରୀରେ ମରଣାନ୍ତକ ଆକ୍ରମଣ କରିଥିଲେ। ଲକଡାଉନ ବେଳେ ବିନା ମାସ୍କରେ ବଳଙ୍ଗା ବଜାରରେ ବୁଲୁଥିବାରୁ ପୋଲିସ ତାଙ୍କୁ ଡାକି ପଚରାଉଚରା କରୁଥିବା ବେଳେ ହଠାତ୍ ରାଗିଯାଇ ଯୁବକ ଜଣକ ଏମିତି ଆକ୍ରମଣ କରିଥିଲେ। ପରେ ପୋଲିସ ତାଙ୍କୁ କାବୁ କରିବା ସହିତ ଏକ ଆକ୍ରମଣରେ ଜଣେ ପୋଲିସ ଆହତ ହୋଇଥିବା ଜଣାପଡ଼ିଛି। ଆକ୍ରମଣ କରିଥିବା ଯୁବକଙ୍କୁ ବଳଙ୍ଗା ପୋଲିସ ଗିରଫ କରିଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଦେଶରେ ଉପରମୁହାଁ କରୋନା ଗ୍ରାଫ। ଦିନକରେ 4,03,738 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 3,86,444 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି 4,092 ଜଣ। ସେହିପରି ଦିନକରେ 3,86,444 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତ 2,22,96,414କୁ ବୃଦ୍ଧି ପାଇଥିବା ବେଳେ ମୋଟ 1,83,17,404 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ମୋଟ ମୃତ୍ୟୁ ସଂଖ୍ୟା 22,42,362କୁ ବୃଦ୍ଧି ପାଇଛି। ଏବେ ବି ଦେଶରେ ସକ୍ରିୟ ରହିଛନ୍ତି 37,36,648 ଜଣ।
କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ଏପର୍ଯ୍ୟନ୍ତ 30,22,75,471ଟି ନମୁନା ପରୀକ୍ଷା ସରିଛି। ରାଜ୍ୟରେ ଗତ 2 ଦିନ ଅପେକ୍ଷା ଆଜି ବସିଥିବା ରିପୋର୍ଟରେ ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା କମିଛି। ଗତ 24 ଘଣ୍ଟାରେ ଦେଶରୁ 10,635 କରୋନା ସଂକ୍ରମିତ, କ୍ଷମା କରିବେ, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 10,635 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 1564। ସେହିପରି ରାଜ୍ୟରେ କରୋନାରେ ଆଉ 19 ଜଣଙ୍କର ମୃତ୍ୟୁ ଘଟିଛି। ସୁନ୍ଦରଗଡ଼ ଜିଲ୍ଲାରୁ 934 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 5,34,842 ହୋଇଛି। ଅନ୍ୟପକ୍ଷରେ ଆଉ 19 ଜଣଙ୍କର ଜୀବନ ଯିବା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2180କୁ ବୃଦ୍ଧି ପାଇଛି। କରୋନାର ଦ୍ୱିତୀୟ ଲହର ଓଡ଼ିଶାରେ ଦ୍ରୁତ ଗତିରେ ସଂକ୍ରମଣ ଖେଳାଉଥିବା ବେଳେ ସଂକ୍ରମଣକୁ ଚେକ୍ ଦେବାକୁ ରାଜ୍ୟରେ 14 ଦିନିଆ ତାଲାବନ୍ଦ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମେ 5ରୁ ଲାଗୁ ହୋଇଥିବା ତାଲାବନ୍ଦ ମେ 19ରେ ଶେଷ ହେବ। ତେବେ ଆଜି ତାଲାବନ୍ଦର ପଞ୍ଚମ ଦିନ ହୋଇଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ରାସ୍ତାଘାଟ ଖାଁ ଖାଁ ରହିଥିବା ବେଳେ ଦୋକାନ ବଜାର ବନ୍ଦ ରହିଛି। ସରକାରଙ୍କ ନିଷ୍ପତ୍ତିକୁ ରାଜ୍ୟବାସୀ କଡ଼ାକଡ଼ି ପାଳନ କରୁଥିବା ଦେଖିବାକୁ ମିଳିଛି। ତେବେ କିଛି ସ୍ଥାନରେ ଅମାନିଆଙ୍କୁ ପୋଲିସ ସାବାଡ଼ କରୁଥିବା ମଧ୍ୟ ସାମ୍ନାକୁ ଆସିଛି। ସାଲେପୁର, ନାନ୍ଦୋଳ ଏବଂ ଏହାର ଆଖପାଖ ଅଞ୍ଚଳରେ ବାଘ ଆତଙ୍କ, ଲୋକଙ୍କୁ ସତର୍କ କରିଛି ବନ ବିଭାଗ। ତେଣୁ ରାତି ସାରା ଉଜାଗର ରହିଥିଲେ ଗାଁ ଲୋକେ। ବନ ବିଭାଗ କର୍ମଚାରୀଙ୍କର ସୂଚନା, ଜଣେ ବଣୁଆ ବିରାଡ଼ିକୁ ଲୋକେ ବାଘ ବୋଲି ଭାବିଥିଲେ, ତାହା ଏକ ବାଘ ନଥିବା ବୋଲି ସ୍ପଷ୍ଟ କରିଛି ବନ ବିଭାଗ। ବନ୍ୟଜନ୍ତୁଟିକୁ ଧରିବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଥିଲା। 50ରୁ ଅଧିକ ବନ କର୍ମଚାରୀ ନିୟୋଜିତ ରହିଥିଲେ। ସୂଚନା ଅନୁସାରେ ଗାଁ ନିକଟର ଏକ ବନ ଭିତରେ ବାଘ ବୁଲୁଥିବା ଲୋକେ ସନ୍ଦେହ କରି ବନ ବିଭାଗକୁ ଖବର ଦେଇଥିଲେ। ଡାକବାଜି ଯନ୍ତ୍ର ଦ୍ୱାରା ଆଖପାଖ ଗାଁ ଲୋକଙ୍କୁ ସତର୍କ କରିଥିଲା ବନ ବିଭାଗ। କରୋନା ଚେନ୍କୁ ବ୍ରେକ୍ ଦେବାକୁ ସାରା ଓଡ଼ିଶାରେ ଲକଡାଉନ୍ ଏବଂ ସଟ୍ଡାଉନ୍ ଜାରି ହୋଇଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମା ମଧ୍ୟ ସିଲ୍ ହୋଇଛି। ପୋଲିସର କଡ଼ା ପ୍ରହରା ଭିତରେ 57 ନମ୍ବର ରାଜ୍ୟ ରାଜପଥର ସାହାବାଜିପୁର ଦୀଘା ପ୍ରବେଶ ପଥ ଦିନରେ ତାଲା ଆଉ ରାତିରେ ଖୋଲା ରହୁଛି। ଜୀ ଓଡ଼ିଶାରେ ଏନେଇ ଆମେ ଖବର ପ୍ରସାରଣ କରିଥିଲୁ। ଖବର ପ୍ରସାରିତ ହେବା ପରେ ପ୍ରଶାସନ ତତ୍ପର ହୋଇଛି। ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡା ବିନା ପୋଲିସ ସହାୟତାରେ ସକାଳେ ସୀମାରେ ପହଞ୍ଚି 11ଟି ପଥର ବୋଝେଇ ଡମ୍ପରରୁ 3.5 ଲକ୍ଷ ଟଙ୍କା ଜରିମାନା ଆଦାୟ କରିଥିଲେ। ଏହାକୁ ନେଇ ପଥର ଏବଂ ବାଲି ମାଫିଆଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଅନ୍ୟପକ୍ଷରେ ଏଭଳି କଳା ବ୍ୟବସାୟକୁ ରୋକିବା ପାଇଁ ନିୟମିତ ଏଭଳି ଚଢ଼ାଉ କରାଯିବ ବୋଲି ତହସିଲଦାର ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। ଭୋଗରାଇ ବ୍ଲକ ଅଞ୍ଚଳର 18ଟି ପ୍ରମୁଖ ଅନ୍ତଃ ରାଜ୍ୟ ସଂଯୋଗ ସୀମାନ୍ତ ରାସ୍ତାରେ ବାଉଁଶ ବାଡ଼ କରି ସିଲ୍ କରାଯିବା ସହିତ 24 ଘଣ୍ଟିଆ ପୋଲିସ ମୁତୟନ କରାଯାଇଛି। ଅନ୍ୟ 4ଟି ସୀମାନ୍ତ ରାସ୍ତାରେ କଣ୍ଟାବାଡ଼ ବସାଇ ବନ୍ଦ କରାଯାଇଥିବା ବେଳେ 10ଟି ଛୋଟ ଛୋଟ ସୀମାନ୍ତ ରାସ୍ତା ସମ୍ପୂର୍ଣ୍ଣ ମୁକୁଳା ପଡ଼ିଛି। କେନ୍ଦୁଝର ଜିଲ୍ଲା ଶଗଡ଼ପଟା ନିକଟସ୍ଥ ବାଘୁଆ ନାଳ ନିକଟରେ ମାଲବାହୀ ଟ୍ରେନ୍ ଧକ୍କାରେ ଏକ ହାତୀ ଗୁରୁତର। ହାତୀଟି ରେଳ ଧାରଣା ପାର ହେଉଥିବା ବେଳେ ଗତକାଲି ସନ୍ଧ୍ୟା 8:30 ସମୟରେ ମାଲବାହୀ ଟ୍ରେନ୍ ଧକ୍କା ଦେଇଥିଲା ହାତୀକୁ। ମାଲବାହୀ ଟ୍ରେନ୍ କେନ୍ଦୁଝର ଅଭିମୁଖେ ଆସୁଥିବା ବେଳେ ଧକ୍କା ଦେଇଥିଲା। ଆଜି ବିଶ୍ୱ ମାତୃତ୍ୱ ଦିବସ। ମାର ବାତ୍ସଲ୍ୟ, ମମତା, ତ୍ୟାଗ, ବଳିଦାନକୁ ସମ୍ମାନ ଜଣାଇବା ପାଇଁ ସାରା ବିଶ୍ୱରେ ପାଳିତ ହେଉଛି ବିଶ୍ୱ ମାତୃତ୍ୱ ଦିବସ ବା ମଦର୍ସ ଡେ। ମା ଏହି ଦୁଇଟି ଅକ୍ଷର ସାରା ସଂସାର ପାଇଁକି ବେଶ ଗୁରୁତ୍ୱପୂର୍ଣ୍ଣ। ମାରେ ମାଟି, ମାରେ ଆକାଶ। ମା ଥିଲେ ସଂସାରରେ ସବୁ ଥିଲା ପରି ଲାଗେ। ମାର ବଳିଦାନକୁ ସମ୍ମାନ ଦେବାକୁ ଆଜିର ଦିନକୁ ମଦର୍ସ ଡେ ଭାବରେ ପାଳନ କରାଯାଇଥାଏ। ଏହି ଅବସରରେ ବାଲୁକା କଳା ମାଧ୍ୟମରେ ପୁରୀ ବେଳାଭୂମିରେ ବାଲୁକା କଳା କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପଶ୍ଚିମବଙ୍ଗରେ ବିଧାୟକ ଦଳ ନେତା ବାଛିବା ପାଇଁ ବିଜେପିର ମନ୍ଥନ। ରବିଶଙ୍କର ଏବଂ ଭୂପେନ୍ଦ୍ର ଯାଦବଙ୍କୁ ପର୍ଯ୍ୟବେକ୍ଷକ ବନାଯାଇଛି। ମୁମ୍ବାଇ ବିମାନବନ୍ଦରରେ ଡ୍ରଗ୍ସ ତସ୍କର ଗିରଫ। ଜମ୍ବିଆନ ନାଗରିକଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। 4 କିଲୋ ହେରୋଇନ୍ ଜବତ କରିଛି ପୋଲିସ। ରାଜଧାନୀ ଦିଲ୍ଲୀରେ 2 ଜଣ ଡ୍ରଗ୍ସ ବେପାରୀ ଗିରଫ। ଜଣଙ୍କ ପାଖରୁ 215 କିଲୋ ଏବଂ ଅନ୍ୟ ଜଣଙ୍କ ପାଖରୁ 840 କିଲୋ ହେରୋଇନ୍ ଜବତ କରିଛି ପୋଲିସ। ଅର୍ଥ ମନ୍ତ୍ରାଳୟ ସରକାରୀ ବ୍ୟାଙ୍କଗୁଡ଼ିକୁ ସୂଚିତ କରିଛନ୍ତି କେଅନ୍ ସେମାନଙ୍କ ଫଣ୍ଡକୁ ବାଜ୍ୟାପ୍ତ କରିବା ନେଇ ଚେଷ୍ଟା କରିବାର ଆଶଙ୍କା ଜତାଇଛି। ଭାରତ ବିଦେଶୀ ମୁଦ୍ରା ଭଣ୍ଡାର ବୃଦ୍ଧି ହୋଇଛି।
30 ଏପ୍ରିଲର ଶେଷ ସପ୍ତାହରେ 3.91 ଅରବ ଡଲାର ବୃଦ୍ଧି ଘଟିଛି। 588.20 ଅରବ ଡଲାରରେ ପହଞ୍ଚିଥିଲା। ଆକ୍ସିସ୍ ବ୍ୟାଙ୍କ ଏଫ୍ଡିର ସୁଧ ହାରରେ ପରିବର୍ତ୍ତନ କରିଛି। ଏବେ 7 ଦିନରୁ 29 ଦିନ ପର୍ଯ୍ୟନ୍ତ ଏଫ୍ଡି ଉପରେ 2.50% ଏବଂ 30 ଦିନରୁ 3 ମାସ ପର୍ଯ୍ୟନ୍ତ ଏଫ୍ଡି ଉପରେ 3% ସୁଧ ଦର ରହିବ। ଏମ୍କେ କୌଶିକ କରୋନାରେ ଦୀର୍ଘଦିନ ଧରି ପୀଡ଼ିତ ହୋଇ ରହିବା ପରେ ତାଙ୍କର ନିଧନ ହୋଇଯାଇଛି। ମସ୍କୋ ଅଲିମ୍ପିକ୍ସରେ 1980ରେ ସେ ସ୍ୱର୍ଣ୍ଣ ପଦକ ଜିତିଥିବା ଟିମ୍ର ସଦସ୍ୟ ରହିଥିଲେ। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ପାଇଁ ଇଂଲଣ୍ଡ ଯିବାର ପ୍ରସ୍ତୁତି କରୁଛନ୍ତି ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଏବଂ ଜୟ ଶାହ। ଇସିବି ସହିତ ଆଇପିଏଲ୍କୁ ନେଇ ଚର୍ଚ୍ଚା ହେବାର ସମ୍ଭାବନା ରହିଛି। ଇଂଲଣ୍ଡର ପୂର୍ବ କ୍ରିକେଟର କ୍ୟାଭିନ୍ ପିଟରସନଙ୍କର ଇଚ୍ଛା, ଇଂଲଣ୍ଡରେ ଖେଳାଯାଉ ଆଇପିଏଲ୍ର ବଳକା ମ୍ୟାଚ୍। ଦିନେଶ କାର୍ତ୍ତିକ ପେଟ୍ କିମିନ୍ସକୁ ଖାସ୍ ଅନ୍ଦାଜରେ ଜଣାଇଲେ ଜନ୍ମଦିନର ଶୁଭେଚ୍ଛା। ସମ୍ଭାବନା ସେଠଙ୍କର ପିତାଙ୍କର ପରଲୋକ। କରୋନାରେ ସଂଘର୍ଷ କରି ଜୀବନ ହାରିଛନ୍ତି ସମ୍ଭାବନାଙ୍କର ପିତା। ଖାଇବା ଟେବୁଲ ଉପରେ ନଜର ଆସିଲେ ଦୁଇ ଜିରାଫ। ଜିରାଫମାନଙ୍କ ସହିତ ବ୍ରେକଫାଷ୍ଟ କଲେ ଲୋକେ, ଭିଡିଓ ଭାଇରାଲ। ବାଇକ୍ ଯୋଗାଡ଼ ଜରିଆରେ ବସିଲେ 4 ଜଣ ଲୋକ, ପରେ 5 ନମ୍ବର ଲୋକ ଅଜବ ଉପାୟରେ ନିଜକୁ ବାଇକ୍ ଉପରେ ଫିଟ୍ କରାଇଲେ। ଜଣେ ବୃଦ୍ଧ ଏମିତି ତାଙ୍କ ପତ୍ନୀଙ୍କୁ ପାଣି ପିଆଇଲେ, ଭାବୁକ ହେଲେ ଭିଡିଓ ଦେଖୁଥିବା ଲୋକେ। ଲୋକେ କହିଲେ, ଜୀବନସାଥୀ ଏମିତି ହେବା ଦରକାର। ଜଣେ ଦାଦିର ଡ୍ୟାନ୍ସର ଦିବାନା ବନିଗଲା ସୋସିଆଲ ମିଡିଆ। ଡ୍ୟାନ୍ସ ଦେଖି ଲୋକଙ୍କ ମୁହଁରେ ଖୁବ୍ ପ୍ରଶଂସା। 80 ବର୍ଷର ବୃଦ୍ଧ ଯୋଗାଡ଼ ଯନ୍ତ୍ର କରି କୁକୁର ପାଇଁ ବନାଇଲେ ଟ୍ରେନ୍। ଟ୍ରେନ୍ରେ କୁକୁରଟିର ଭିଡିଓ ହେଉଛି ଖୁବ୍ ଭାଇରାଲ। ଗାଡ଼ିରୁ ଆବର୍ଜନାକୁ ଜଣେ ମଣିଷ ବାହାର କରି ଫୋପାଡ଼ୁଛି। ଏହାକୁ ଦେଖି କୁକୁର ରାଗିଲା। ସେହି ଆବର୍ଜନାକୁ ପୁଣି ଗାଡ଼ି ଭିତରକୁ ପକାଇଦେଲା କୁକୁର। କରୋନା ସଙ୍କଟରେ ଛୁଆମାନେ ବି ସଚେତନ। ମୁହଁରୁ ମାସ୍କ ତଳକୁ ଖସିଯିବା ପରେ କାନ୍ଦି ପକାଇଲା ଛୁଆ, ଭିଡିଓ ହେଲା ଭାଇରାଲ। ରାସ୍ତା କଡ଼ରେ ଠିଆ ହୋଇଥିବା ଯୁବକ ଦ୍ରୁତ ଗତିରେ ଆସି ସାଇଡ୍ ମାରିଦେଲା ଗାଡ଼ି, ମରୁ ମରୁ ବଞ୍ଚିଗଲେ ଯୁବକ। ଝାଡ଼ୁ ସାଥିରେ ଛୁଆଟି ହ୍ୟାରି ପୋଟର ବନିବାକୁ ଚେଷ୍ଟା କରୁଥିବା ବେଳେ ମାଆକୁ ଆସିଲା ରାଗ। ରାଗରେ ପିଲାକୁ ବାଡ଼େଇଲା ମା।